ପଦ୍ମପୁର ଉପନିର୍ବାଚନ ପୂର୍ବରୁ ପାଇକମାଳ ବନ୍ଦ ରହିଛି। ପାଇକମାଳକୁ ଏନ୍ଏସି ଦାବି ଏବଂ ପାଇକମାଳ ହସ୍ପିଟାଲକୁ ସିଏଚ୍ସିରେ ରୂପାନ୍ତରିତ କରିବା ଦାବିରେ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ପାଇକମାଳ ଜନସାଧାରଣମାନେ ଏ ବନ୍ଦ ପାଳନ କରୁଛନ୍ତି। ଆଜି ସକାଳୁ ପାଇକମାଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। 2 ଦିନ ହେଲା ଧାରଣାରେ ବସିବା ପରେ କେହି ନ ଶୁଣିବାରୁ ଆଜି ବନ୍ଦ ପାଳନ କରୁଛନ୍ତି ପାଇକମାଳ ବାସିନ୍ଦା। ପଦ୍ମପୁର ନିର୍ବାଚନ ଉପନିର୍ବାଚନ ପୂର୍ବରୁ ପାଇକମାଳ ବନ୍ଦ ଡାକରା ଦିଆଯାଇଛି। ପାଇକମାଳକୁ ଏନ୍ଏସି ଦାବି ଏବଂ ପାଇକମାଳ ହସ୍ପିଟାଲକୁ ସିଏଚ୍ସିରେ ରୂପାନ୍ତରିତ କରିବା ଏ ଦାବି ରହୁଛି। ବିଭିନ୍ନ ଦାବି 48 ଘଣ୍ଟା ପାଇଁ ଏ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଛି। ପାଇକମାଳ ଜନସାଧାରଣମାନେ ଏ ବନ୍ଦ ପାଳନ କରୁଛନ୍ତି। ଆଜି ସକାଳୁ ଏଭଳି ବନ୍ଦ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଦାବି ଆଗାମୀ ଦିନରେ ଯଦି ପୂରଣ ନ ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ, ଏଭଳି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। 2 ଦିନ ହେଲା ଧାରଣାରେ ବସିବା ପରେ କେହି ନ ଶୁଣିବାରୁ ଆଜି ସେମାନେ ବନ୍ଦ ପାଳନ କରିଛନ୍ତି। ସୁଶାନ୍ତ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଗୋଟିଏ ପଟେ ଉପନିର୍ବାଚନ ମାହୋଲ ସରଗରମ, ଅନ୍ୟପଟେ ପାଇକମାଳକୁ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଦାବି ରହୁଛି ଏନ୍ଏସି ଦାବି ଏବଂ ପାଇକମାଳ ହସ୍ପିଟାଲକୁ ସିଏଚ୍ସିରେ ରୂପାନ୍ତରିତ କରିବା, ଏସବୁ ଦାବି ଯାହା ରହୁଛି, ଏ ଦାବି କିଭଳି ଭାବରେ ଆଗାମୀ ଦିନରେ ସେମାନେ ଉଠାଇବେ ଏବଂ ଏ ବନ୍ଦ ପାଳନ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ପାଇକମାଳର ଯିଏ ଅଛନ୍ତି ନାଗରିକ ଅଛନ୍ତି, ଏଠି ବେପାରୀ ଅଛନ୍ତି, ସମସ୍ତେ ଆଜି ପାଇକମାଳକୁ ବନ୍ଦ ଡାକରା ଦେଇଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଯଦି ଦେଖିବା ଗାଡି ଚଳାଚଳ ସ୍ୱାଭାବିକ ରହିଛି ଏବଂ ଏମାନଙ୍କର ପ୍ରମୁଖ ଦାବି ରହିଛି ପାଇକମାଳ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ ସିଏଚସି କରିବା ପାଇଁ ଏବଂ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ଏବଂ ଏହା ସହିତ 132 କେଭି ଗ୍ରିଡ ସ୍ଥାପନ ଏବଂ ଜେଏମଏଫସି କୋର୍ଟ ସ୍ଥାପନ ପାଇଁ ଆଜି ପାଇକମାଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଲୋକ ପିକେଟିଂ କରୁଛନ୍ତି, ସମସ୍ତ ଦୋକାନ ବଜାରକୁ ବନ୍ଦ କରୁଛନ୍ତି ଏବଂ ସ୍ୱତଃପ୍ରତ ଭାବେ ଲୋକ ମଧ୍ୟ ବେପାରୀ ମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ମନିକା।
ଓକେ, ବର୍ତ୍ତମାନ ଏଇ ଯୋଉ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ମିଳୁଛି? ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବ, ଦୋକାନ ବଜାର ବି ବନ୍ଦ ରହିଥିବ, କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଯେହେତୁ ବେପାରୀ ମାନେ ସମସ୍ତଙ୍କର ସମର୍ଥନ ରହିଛି ଏଇ ବନ୍ଦରେ, ତେଣୁକରି ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ରହିଛି। ତେବେ ଯଦିଓ ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ, ଯେହେତୁ ବର୍ତ୍ତମାନ ପାଇଁ 48 ଘଣ୍ଟା ପାଇଁ ପାଇକମାଳକୁ ବନ୍ଦ କରାଯାଇଛି, ଯଦିଓ ଦାବି ପୂରଣ ନ ହୁଏ ତେବେ ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳକୁ ମଧ୍ୟ ବନ୍ଦ କରିବେ ଏବଂ କୌଣସି ନେତାଙ୍କୁ ପୁରାଇ ଦେବୁ ନାହିଁ, ପ୍ରଚାରରେ କୌଣସି ଗାଡିକୁ ଆମେ ସାମିଲ କରାଇବୁ ନାହିଁ ଆମ ଅଞ୍ଚଳରେ ବୋଲି ଯାହା ଆନ୍ଦୋଳନକାରୀ ମାନେ ଚେତାବନୀ ଦେଇଛନ୍ତି। ମନିକା।
ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ବନ୍ଦଟି ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି, କିନ୍ତୁ ଆଗକୁ ପଦ୍ମପୁର ଉପନିର୍ବାଚନ, କିନ୍ତୁ ଏପଟେ ପାଇକମାଳ ବନ୍ଦ ଡାକରା ଦିଆଯାଇଛି, ଏପଟେ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ପାଇଁ ମଧ୍ୟ ଦାବି ଉଠିଛି, ଏ ଦାବିକୁ ମଧ୍ୟ ସମର୍ଥନ ମିଳିଛି, କିନ୍ତୁ ଏପଟେ ପ୍ରଭାବ କେମିତି ପଡ଼ିବ ଆଶା କରୁଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ଶେଷ ତାରିଖରେ ଆଜି ପ୍ରମୁଖ ତିନୋଟି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସଜବାଜ ହେଉଛନ୍ତି। କିଏ 2ଟାରେ ଯିବ ତ କିଏ 11ଟାରେ ଯାଇକି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସଜବାଜ ହେଇଛନ୍ତି। ତ ଏପଟେ ଯଦି ଆମେ ଦେଖିବା ପାଇକମାଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେହେତୁ ଗାଡି ଚଳାଚଳ ସ୍ୱାଭାବିକ ରହିଛି, ପ୍ରାର୍ଥୀ ଯିବାରେ କୌଣସି ଅସୁବିଧା ଉପୁଜିବ ନାହିଁ। ତେବେ ଯଦି ଆମେ ଦେଖିବା ଯୋଉ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କୁ ପ୍ରମୁଖ ତିନୋଟି ଦଳ ସମର୍ଥନ ଜଣାଇଛନ୍ତି, ଅଞ୍ଚଳର ଯେହେତୁ ସମସ୍ୟା ଅଛି ତାକୁ ସମର୍ଥନ ଜଣାଇଛନ୍ତି ଏବଂ ସେଥିପାଇଁ ହିଁ ଆଜି ପର୍ଯ୍ୟନ୍ତ ଶେଷ ସମୟ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରି ନାହିଁ। ତେବେ ଆଜି ଯଦି ଆନ୍ଦୋଳନକାରୀ ମାନଙ୍କ ସାଥିରେ ଏମାନଙ୍କର ବୁଝାସୁଝା ହେଇଯାଏ, କୌଣସି ପ୍ରତିଶ୍ରୁତିକୁ ଯଦି ଆନ୍ଦୋଳନକାରୀ ମାନନ୍ତି କିମ୍ବା ଆନ୍ଦୋଳନକାରୀଙ୍କ ସହିତ ଯଦି କୌଣସି ବୁଝାସୁଝା ହୋଇଥାଏ, ତେବେ ନିହାତି ଭାବରେ ଆଗାମୀ ଦିନରେ କିମ୍ବା ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି, ଆଜି ନାମାଙ୍କନ ପତ୍ର ଦାଖଲ
ଆମେ ଆଶା କରିବା ଆନ୍ଦୋଳନକାରୀମାନେ କିଭଳି ଭାବରେ ସନ୍ତୁଷ୍ଟ ହେଉଛନ୍ତି ସେ ଦିଗରେ ଆଲୋଚନା କରାଯିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର, ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।